ବିଭିନ୍ନ ଗଣମାଧ୍ୟମର ଭିଜୁଆଲକୁ ଦେଖି ଆମେ ଜାଣିବାକୁ ପାରିଲୁ ଯେ ବର୍ଷିଆନ ଅଭିନେତା, ଜଲିଉଡ଼ ଅଭିନେତା ଦୈତାରୀ ଭାଇଙ୍କ ବିରୁଦ୍ଧରେ ଗୋଟିଏ ଅଭିଯୋଗ ଆସିଛି ଯେ ଗୋଟିଏ ନିର୍ଦ୍ଦିଷ୍ଟ ଯାତ୍ରାନୁଷ୍ଠାନରୁ ଅଗ୍ରିମ ଆଣିକି ସେ ଅଖାଡ଼ା ଶାଳରେ ଯୋଗ ଦେଇନାହାନ୍ତି। ତା ବିଷୟରେ ଆଜି ଆମେ ଟିକେ ବିଭିନ୍ନ ଭିଜୁଆଲ ପରେ ଆମେ ତା'ର କନକ୍ଲୁଜନ୍ ଦେବାକୁ ପଡ଼ିବ। ଆପଣ ଥମ୍ବନେଲରୁ ଜାଣିପାରୁଥିବେ। ଆମର ଉଦ୍ଦେଶ୍ୟ ଏସବୁର ସମାଧାନ ହେଉ। ଆସନ୍ତୁ, ବିଭିନ୍ନ ପ୍ରତିକ୍ରିୟା ଜାଣିଲା ପରେ ଆମେ ଆମର ଟିପ୍ପଣୀ ଦେବା।
ଭଗବାନଙ୍କୁ ଠକିବା କଥା, ମାଲିକଙ୍କୁ ଠକି ନାହାନ୍ତି, ସେ ନିଜକୁ ନିଜେ ଠକୁଛନ୍ତି। କେତେ ଦିନ ଚାଲିବ? ସମୟ ଆସିବ, ବିଡ଼ି ଟାଣିବାକୁ ପଇସା ପାଇବେନି। ପ୍ରଥମେ ତ ମୋତେ ଠକିଲେ, ତେଣୁ ମୁଁ ଦୟା କରିଛି ବୋଲି ସେ ଯାତ୍ରା ଜଗତରେ ଯାତ୍ରା କରୁଛନ୍ତି। ନହେଲେ ସେ ପାକୁ ବାବୁଙ୍କୁ ମାଲିକ ହିସାବରେ ଦୟା କଲି, କଳାକାରଙ୍କୁ କଳାକାର ହିସାବରେ ଦୟା କଲି, ନହେଲେ 2019ରେ ସେ ପୁରା ଷ୍ଟେଜରୁ କିଡ଼ନାପ୍ ହେଇଥାନ୍ତେ। ପୋଲିସ ପ୍ରୋଟେକ୍ସନ୍ ନେଇକି 400 ମହିଳା ତାଙ୍କୁ ନେଇଥାନ୍ତେ। ଆମରି ଯେଉଁ କହିଲେ ଚିହ୍ନିନି ଜାଣିନି, ମୁଁ ଯେଉଁ DNA test ପାଇଁ କେସ୍ କରିଥିଲି, ଆଉ ଗୋଡ଼ ତଳେ ପଡ଼ିଲେ ଆଉ ସ୍ୱାମୀ ତ ଆଉ ପତି। ତେଣୁ ଯେ ଠକିବ ସେ ନିଜକୁ ଠକିବ, ମାଲିକର କ'ଣ ହେଇଯିବ ନା ଆଉ କମିଟି ଲୋକର କ'ଣ ହେଇଯିବ? କାହାରି କିଛି ହେବନି। ଯେ ଠକୁଆ ଜନ୍ମରୁ ଠକୁଆ, ଯେ ମିଛୁଆ, ପ୍ରକୃତି ନୈବ ମୁଚ୍ୟତି ଯଦି ମୁଚ୍ୟତି କିଞ୍ଚିତ କିଞ୍ଚିତ। କାଲି ମୁଁ ଦେଖୁଥିଲି, ସେ କହୁଥିଲେ ଯେ ସହ କଳାକାରଙ୍କ ସହିତ ମୋତେ କାମ କରିବାକୁ ଭଲ ଲାଗିଲାନି। କୋଣାର୍କ ଗଣନାଟ୍ୟରେ କ'ଣ ଏତେ ଦାମୀ ଦାମୀ କଳାକାର ଅଛନ୍ତି, ତାଙ୍କ ସହିତ କାମ କରିବାକୁ ଭଲ ଲାଗିଲା? ଆଉ ପାର୍ବତୀ ଗଣନାଟ୍ୟରେ ସହ କଳାକାର ତା ନୁହଁ, ମୁଁ ଆସିବି ଶୁଣି ଭୟରେ ପଳେଇଲେ। ଏ ଯେଉଁ କେତେ ଜଣ କଳାକାର ଅଛନ୍ତି, ମାନେ 4-6 ଜଣ ଖଣ୍ଡେ କଳାକାର, ମାଲିକମାନେ ତାଙ୍କୁ କାହିଁକି ରଖିଛନ୍ତି? ସେଇ ଜାଗାରେ ନୂଆ ଟୋକାକୁ ରଖୁନାହାନ୍ତି। ସେ ଯେଉଁ ଦରମା ନେଉଛନ୍ତି, 4 ଜଣ ନୂଆ ଟୋକା ଆସିଲେ ବଢ଼ିଆ ରୋଲ୍ କରିବେ। କେତେ ପିଲା ଆସିଲେଣି ସିରିଏଲରୁ, ଆମର ସବୁ ସଂସ୍ଥାରୁ ଆସିଲେଣି, ସିନେମା ସଂସ୍ଥାରୁ। ତେଣୁ କାହିଁକି କିଏ ଗଣ୍ଠି ଧରି ଚାଲିପାରୁନି, କାହାର ପେଟ ବାହାରିଲାଣି ରାବଣ ଭଳିଆ, ଆଉ ତାଙ୍କୁ କ'ଣ ଆଉ ଦର୍ଶକ ଚାହୁଁଛନ୍ତି? ଚାହୁଁନାହାନ୍ତି। ସେ ଖାଲି ମନକୁ ମନ ଗୋଟେ ବାଜା ପିଟୁଛନ୍ତି ନା, ଆଉ ନିଜ ଢୋଲ ନିଜେ ପିଟୁଛନ୍ତି।
ଶେଷ ପର୍ଯ୍ୟନ୍ତ ଫାଙ୍କିବ, ଦଣ୍ଡ ପାଇବା ପର୍ଯ୍ୟନ୍ତ। ଦୈତାରୀ ପଣ୍ଡା ନୁହନ୍ତି, ଦୈତାରୀ ପଣ୍ଡାଙ୍କ ଭଳି ଅନେକ ଲୋକ ପଇସା ନିଅନ୍ତି, ମାଲିକକୁ ଠକନ୍ତି। ଏହା ଯାତ୍ରାର ଏକ ପରମ୍ପରା। ତାର କାରଣ ହେଲା ଯାତ୍ରାରେ କିଛି ଧାରା ନାହିଁ, ଯାତ୍ରାରେ କାଗଜ ନଥାଏ। ଯାତ୍ରା ମାଲିକମାନେ ବା ଯାତ୍ରା ମ୍ୟାନେଜମେଣ୍ଟ କଳାକାରମାନଙ୍କ ସହ ଠିକ୍ ଅନୁବନ୍ଧନ କରେ ନାହିଁ। ଯେଉଁ ଏଗ୍ରିମେଣ୍ଟ ହେବ, ରହିବ, ଚୁକ୍ତି ହେବ, ସେସବୁ କିଛି ହୁଏ ନାହିଁ। ଏଇଥର ଯେହେତୁ ଆମେ ଚୁକ୍ତି କରିଛୁ, ଦୈତାରୀ ପଣ୍ଡା ଏତେ ବଡ଼ ଲୋକ, ତାଙ୍କ ସହିତ ଚୁକ୍ତି କରିବା ଉଚିତ ବୋଲି ଚୁକ୍ତି କରାହେଇଛି। ସେ ଫାଙ୍କିବେ କେଉଁଠୁ? ପଇସା ମୋ ହାତରୁ ନେଇଛନ୍ତି ସେ, ମୁଁ ପଇସା ଦେଇଛି, ମ୍ୟାନେଜର ଦେଇନି, ମାଲିକ ଦେଇନାହାନ୍ତି, ପଇସା ମୁଁ ଦେଇଛି। ମୋଠୁ ପଇସା ନେଇଛନ୍ତି ଦୈତାରୀ ବାବୁ। ଦୈତାରୀ ବାବୁ ବିଭିନ୍ନ ଜାଗାରେ ପଇସା ନେଇଛନ୍ତି, ବିଭିନ୍ନ ଲୋକ ସାକ୍ଷୀ ଅଛନ୍ତି, କାଗଜ ବି ଅଛି ମୋ ପାଖେ, ଏଗ୍ରିମେଣ୍ଟ ଅଛି, ସବୁ କଥା ଅଛି। ଏଗ୍ରିମେଣ୍ଟ ଆପଣ ଦେଖନ୍ତୁ, ଏଗ୍ରିମେଣ୍ଟ ଅଛି ମୋ ପାଖରେ। ଏ ଏଗ୍ରିମେଣ୍ଟରେ ଦୈତାରୀ ବାବୁ ଦସ୍ତଖତ କରିଛନ୍ତି, ପଇସା ନେଇଛନ୍ତି, ଦୈତାରୀ ବାବୁଙ୍କ ସହିତ ଚୁକ୍ତି ହେଇଛି। ଏବଂ ଯେ ଏଗ୍ରିମେଣ୍ଟ ମୋ ପାଖରେ ଅଛି, ଏଇ ଏଗ୍ରିମେଣ୍ଟ ଏଗେନଷ୍ଟରେ ଯାହା ପଇସା ଅଛି ତାର ମନି ଭାଉଚର ଅଛି, ମନି ଲିଷ୍ଟରେ ରେଭିନ୍ୟୁରେ ଦସ୍ତଖତ କରିଛନ୍ତି। ଏବଂ ସିଏ ପଇସା ନେଇଛନ୍ତି ବୋଲି ଆହୁରି ଆନୁଷଙ୍ଗିକ ପ୍ରମାଣ ଅଛି, ଯାହା ଜାଣିଲେ ତାଙ୍କର ହୋସ୍ ଉଡ଼ିଯିବ। ସାଙ୍ଗରେ ଯାତ୍ରା ଇଣ୍ଡଷ୍ଟ୍ରିର ଅନେକ କଥା ବଦଳିବ। ଏତିକି ବଡ଼ ବଡ଼ କଳାକାର ଆଜି ପର୍ଯ୍ୟନ୍ତ ଯେତିକି ପଇସା ରୋଜଗାର କରିଛନ୍ତି, ସରକାରଙ୍କୁ କେତେ ଇନକମ୍ ଟ୍ୟାକ୍ସ ଦେଇଛନ୍ତି ସରକାର ଜାଣନ୍ତି କି? ମୁଁ ସେଇଟା କହୁଛି। ସେ ଯେଉଁ ପଇସା ନେଇଛନ୍ତି କେମିତି ନେଇଛନ୍ତି, ଏକଥା ହେଇଛି କି? ତେଣୁ ଏଇ କଥା ହେବ ବର୍ତ୍ତମାନ, ଏଇ ଘଟଣା ଘଟିବ ବର୍ତ୍ତମାନ, ଦିନ ଦିନ ଧରି ହିସାବ ହେବ। ଆୟକର ବିଭାଗକୁ ଆମେ ଜଣେଇବୁ, ସବୁ କଥା ଆମେ କହିବୁ। ଆମେ ମହିଳା କମିଶନଙ୍କୁ କହିବୁ ଯେ ଏଠି ଯେଉଁ ମହିଳାମାନେ ରହୁଛନ୍ତି ତାଙ୍କ ପାଇଁ କମିଟି ହେଇଛି କି? ଆମେ ଇନକମ୍ ଟ୍ୟାକ୍ସକୁ କହିବୁ ଯେଉଁମାନେ ଏତେ ପଇସା ପାଉଛନ୍ତି ଇନକମ୍ ଟ୍ୟାକ୍ସ ଦେଉଛନ୍ତି କି? ଏବଂ ମାଲିକମାନେ କେମିତି ପଇସା ଦେଉଛନ୍ତି, କଳାକାର କେମିତି ପଇସା ନେଉଛନ୍ତି, ସେ ତମ ତର୍ଜମା ହେବା ଦରକାର। ବର୍ତ୍ତମାନ ଛୋଟ ଛୋଟ କଥାରେ ଏଗ୍ରିମେଣ୍ଟ ହେଉଛି। ଯଦି ଆମେ ସରକାରଙ୍କଠୁ 5000 ଟଙ୍କା ଆଣୁଛୁ କାମ କରିବା ପାଇଁ, ଏଗ୍ରିମେଣ୍ଟ ହେଉଛି, ୱାର୍କ ଅର୍ଡ଼ର ମିଳୁଛି। ଏଠି ସେସବୁ ନାହିଁ କାହିଁକି? ଖାଲି ଗୋଟେ କେସ୍ ହେବନି, ଗୋଟେ ପ୍ରକାର କେସ୍ ହେବନି, 100 ପ୍ରକାର କେସ୍ ଅଛି, ଆର ବିଭିନ୍ନ କଥା ଅଛି। ସେଇ ସବୁ ବିଭାଗରେ ଆମେ ଯିବୁ, ସବୁ ପ୍ରକାର କେସ୍ କରିବୁ। ଆମ ପାଖରେ ଯାହା ସାଧନ ଅଛି, ସେ ଯେଉଁ ସାହସରେ ଏତେ କଳାକାରଙ୍କୁ ମୋତେ ଠକିନାହାନ୍ତି, ସେ କମିଟିମାନଙ୍କୁ ଠକିଛନ୍ତି। 40 କମିଟି ଦୈତାରୀ ପଣ୍ଡା ରହିବେ ବୋଲି ଏଠି ଆସି ପାର୍ବତୀ ପଣ୍ଡାକୁ ବୁକିଂ କରିଥିଲେ, ପଇସା ଦେଇଥିଲେ। ମାଲିକ ସମସ୍ତଙ୍କ ପଇସା ଫେରେଇବେ। ସେ ଯେଉଁ ଠକିଲେ, କମିଟିମାନଙ୍କୁ ଠକିଲେ, ଦର୍ଶକଙ୍କୁ ଠକିଲେ, ମାଲିକ ବିଶ୍ୱାସରେ ପଇସା ଦେଇଥିଲେ, ବିଶ୍ୱାସରେ ଭରସାରେ କାମ କରିଥିଲେ, ତାଙ୍କୁ ଠକିଲେ। କାରଣ କୋଭିଡ଼ ବେଳେ ଦୈତାରୀ ବାବୁ, ମୁଁ ଏବଂ ଅନ୍ୟ ମାଷ୍ଟରମାନେ ପ୍ରେଜେଣ୍ଟ ଥିଲେ, ହାତ ଯୋଡ଼ି, ଆଜ୍ଞା ମୋତେ ବଞ୍ଚାନ୍ତୁ, 4-5 ହଜାର ଟଙ୍କାରେ ମୁଁ କାମ କରୁଛି, ସୁଟିଂ କରୁଛି, ନାଟକ ସୁଟିଂ କରୁଛି, ମୋତେ ଦୟା କରନ୍ତୁ, ମୁଁ ଏତେ ବଡ଼ କଳାକାର, ମୋତେ ମଞ୍ଚ ଦିଅନ୍ତୁ। ଏଇ ଲାଙ୍ଗୁଏଜ୍ ମୁଁ ଥିଲି ପ୍ରେଜେଣ୍ଟ, କହିଲେ ମୋତେ ଗୋଟେ ମଞ୍ଚ ଦରକାର ପାଉଡ଼ର ମାରିବା ପାଇଁ।
ଆଉ ଯେଉଁଦିନ ସେ ରହିଲେ, ସେଦିନ ହାତ ଟେକି କହିଲେ, ଏମିତି ମାଲିକ ମୁଁ ଜୀବନରେ ଦେଖିନି, ଏ ଯେଉଁ ମାଲିକ ଜାଣିଛି କହିଲେ। କୁଆଡ଼େ ଗଲା ତାଙ୍କ କଥା? ଦୈତାରୀ ବାବୁ ପଇସା ଆଉ ଗୋଟେ ଜାଗାରେ ଥାଉ, ତାଙ୍କର କଥା ଜବାବ ନାହିଁ କି? ତାଙ୍କ ବ୍ୟକ୍ତିତ୍ୱ ନାହିଁ କି? ସେ ଏତେ ବଡ଼ କଳାକାର, ତାଙ୍କର ସାମାଜିକ ଅବସ୍ଥା ଅଛି, ସେ କ'ଣ ଶିଖାଉଛନ୍ତି ସାନ କଳାକାରମାନଙ୍କୁ?
ଯାହା ମନକୁ ଆସିଛି ତାହା କହିଯାଉଛନ୍ତି ଆଉ। କିନ୍ତୁ ସେ ପଇସା ନେଇଛନ୍ତି ଆମ ମାଲିକଙ୍କ ପାଖରୁ, ଆମ ହର ସାର୍ଙ୍କ ପାଖରୁ ନେଇକି ମିଛ କଥା କହୁଛନ୍ତି। ନନାଙ୍କର ମୋର ଓଡ଼ିଶା ଅପେରାର 2 ଜଣ ସାଙ୍ଗ ହେଇକି ଥିଲୁ। ମୁଁ ସେତେବେଳେ ଛୋଟ ଛୁଆଟେ, 15-16 ବର୍ଷ ବୟସ ହେବ। ନନା ମୋଠୁ ବହୁତ ବଡ଼, ମୁଁ ବହୁତ ସମ୍ମାନ ଦିଏ। ସେତେବେଳେ ସେ କିଛି ଡାଇଲଗ୍ କହିପାରୁନଥିଲେ, କିନ୍ତୁ ପର ଷ୍ଟେଜରେ ମୁଁ ନାୟିକା ହେଲି। ତାପରେ ତାରିଣୀ ଗଣନାଟ୍ୟରେ ଥରେ ଯାଇଥିଲି, କରଞ୍ଜିଆ କ୍ୟାମ୍ପରେ ପଡ଼ିଥିଲି। ଲତା ବାପା ବି ସେତେବେଳେ ନାୟିକା ଥିଲେ। କେବଳ ଲତା ବାପାଙ୍କ ପାଇଁ ସେ କଳାରେ ପ୍ରତିଷ୍ଠିତ ହୋଇଛନ୍ତି, ଲତା ବାପାଙ୍କ ପାଇଁ ସେ ବ୍ୟାନର ହେଇଛନ୍ତି। ଆଉ ସହ କଳାକାର ମାନେ ସେ ଜଣେ କଳାକାର ପରା, ସେ କେମିତି ଏକଥା କହିପାରିଲେ? ସହ କଳାକାର, ସହ କଳାକାର ମାନେ କ'ଣ? କରୋନା ସମୟରେ ଯେତେବେଳେ ଘରେ ବସିଥିଲେ, ତାଙ୍କୁ ଚାକିରି କିଏ ଦେଇଥିଲା? ଆମ ପବିତ୍ର ବାବୁ, ଆମ ପାର୍ବତୀ ଗଣନାଟ୍ୟର ମାଲିକ ଯିଏ, ସିଏ ଦେଇଥିଲେ ନା ଆଉ ପାକୁ ବାବୁ ଦେଇଥିଲେ କି? ହର ସାର୍ ଡାକିକି ତାଙ୍କୁ ଏଠି ଚାକିରି ଦେଇଥିଲେ ନା ଆଉ। ଯେତେବେଳେ ଡାକିକି 2000 3000 ପାଇଁ ସୁଟିଂ କରୁଥିଲେ, ସୁଟିଂର ପାର୍ଟ କରୁଥିଲେ, ସେତେବେଳେ ଆସିକି ଯେତେବେଳେ ରିକ୍ୱେଷ୍ଟ କରୁଥିଲେ, ମୋତେ ଆଜ୍ଞା ଚାକିରି ଦିଅନ୍ତୁ, ମୁଁ ବହୁତ ହଇରାଣ ହେଇଛି, ତାଙ୍କୁ କିଏ ଚାକିରି ଦେଇଥିଲା? ହର ସାର୍ ଦେଇଥିଲେ, ପବିତ୍ର ବାବୁ ଦେଇଥିଲେ। ସେ ଆମର ମାଲିକ, ଆମର ଭଗବାନ। ସେତେବେଳେ ତାଙ୍କୁ ଅପମାନନା କଲେ, ସହ କଳାକାର କହୁଛନ୍ତି, କଳାକାରଙ୍କୁ ନେଇକି ସେ କଳାକାର, ସେ କ'ଣ ଏକୁଟିଆ ପେଣ୍ଡେଲ ଠିଆ ହେଲେ କଳା ପରିସ୍ଫୁଟିତ କରିଦେବେ? ଯାଆନ୍ତୁ ଏକୁଟିଆ ଠିଆ ହେଇକି ଡାଇଲଗ୍ କହିବେ, କେମିତି ତାଙ୍କ ଡାଇଲଗ୍ ଦର୍ଶକ ଶୁଣିବେ? ମନକୁ ଯାହା ଆସୁଛି ସେ କହିଯାଉଛନ୍ତି। ତେଣୁ ଦୈତାରୀ ନନା ଜଣେ ବ୍ୟାନର କଳାକାର ଆମେ ମାନୁଛୁ, ସେ ଲତା ବାପା ପାଇଁ କଳା ବ୍ୟାନର ହେଇଛନ୍ତି, ରାଇଟର ମାନେ ତାଙ୍କୁ ବ୍ୟାନର କରୁଛନ୍ତି। ସେ କ'ଣ ତାଙ୍କର କ'ଣ ଅଧିକ ଏକ୍ସଟ୍ରା କାପାସିଟି ଅଛି ସେ କହୁଛନ୍ତି ସହ କଳାକାର? ସେ ତ ସେଇ ସହ କଳାକାର ଜଣେ ହେଇକି ଥିଲେ ଆଗରୁ ନା, ସେ କ'ଣ ଏକାଥରେ ବ୍ୟାନର ପ୍ରତିଷ୍ଠିତ ହେଇକି ଯାତ୍ରା ଜଗତକୁ ଚାଲି ଆସିଥିଲେ? ଆଉ ସିଏ କ'ଣ କରୁଥିଲେ, କେତେ ପଇସା ଜଳଖିଆ ପଇସା ପାଉଥିଲେ, ସେଟା ଲତା ବାପା ବି ଜାଣିନି, ମୁଁ ନିଜେ ତାଙ୍କ ସାଙ୍ଗରେ ଥିଲି ଜାଣିଛି ଓଡ଼ିଶା ଅପେରାର। ଆଜି ସେ କହିବେ କଳାକାର ସହ କଳାକାର, ତାଙ୍କୁ ଖରାପ ଲାଗିଲାନି ଟିକେ ଏ କଥା କହିବାକୁ? ହଁ, କଳାକାରଙ୍କ ଜୀବନ ନେବାକୁ ସେ ଚାହିଁଛନ୍ତି। ତମେ ସିନା ପଇସା ନେଇଯାଉଛ 15 ଲକ୍ଷ 20 ଲକ୍ଷ, ଯେଉଁମାନେ ମଧ୍ୟବିତ୍ତ କଳାକାର ଅଛନ୍ତି ସେମାନେ ଏଇଥିରୁ ପଇସା ନେଇକି ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। ତାଙ୍କ ଦାନା ମାରିବାକୁ ସହ କଳାକାର ମାନେ କଳାକାର ସଂଘ ଅଛି ପରା, ମାଲିକ ସଂଘ ଅଛି, ସେ କାହିଁକି ଏମିତି କରୁଛନ୍ତି, କ'ଣ ପାଇଁ? କିନ୍ତୁ ସେ ପଇସା ନେଇଛନ୍ତି ଆମ ମାଲିକଙ୍କ ପାଖରୁ, ଆମ ହର ସାର୍ଙ୍କ ପାଖରୁ ନେଇକି ମିଛ କଥା କହୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଏହା ସମ୍ପୂର୍ଣ୍ଣ ମିଛ କଥା, ଏଥିରେ ତିଳେ ମାତ୍ର ସତ୍ୟତା ନାହିଁ। ସେ ମୋତେ, ମୁଁ ତ ଥିଲି 4 ମାସ ମାସିକ ଦରମାରେ କାମ କରୁଥିଲି, 4 ମାସ କାମ କରୁଥିଲି ପାର୍ବତୀରେ। ସେ ମୋତେ ରହିବା ପାଇଁ ବାଧ୍ୟ କରୁଥିଲେ 22-23 ପାଇଁ। ମୁଁ ଯେତେବେଳେ ନ ରହିଲି, ସେଥିପାଇଁ ସେ ଗୋଟେ ଆକ୍ରୋଶମୂଳକ ହେଇକି ଏମିତି ଗୋଟେ ମିଥ୍ୟା ଆରୋପ କରୁଛନ୍ତି ମୋ ନାଁରେ। ସେ ଅଭିଯୋଗ ଆଣିଲେ କ'ଣ ହେବ? ମିଛ କଥା ଗୁଡ଼ା କହିଲେ କେମିତି ହେବ? ସେ ମୋତେ 5 ପଇସା ଦେଇନାହାନ୍ତି। ତାପରେ ମୁଁ ତ ଲୁଚିନି, ମୁଁ ତାଙ୍କୁ ଜଣେଇଛି ମୁଁ ଆପଣଙ୍କ ଅନୁଷ୍ଠାନରେ ରହିବି ନାହିଁ, 22-23 ପାଇଁ ମୁଁ ରହିପାରିବି ନାହିଁ, ମୁଁ ତାଙ୍କୁ ଜଣେଇଛି। ସେମାନେ ସେ କଥାକୁ ଖାତିର ନ କରି, ହଁ ତୁମେ ରହିବ, ବାରମ୍ବାର ରହିବ। ମୁଁ ଘରକୁ ଆସିଲି, ମୁଁ ତାକୁ ମନା କଲି, ଫୋନ୍ରେ ବି କହିଲି ନା ମୁଁ ରହିବିନି ଆପଣଙ୍କ ପାର୍ଟିରେ, ମୁଁ ତ ଲୁଚିନି। ତାପରେ ତ ଆସିଲି ଏଠି, ଆଖଡ଼ା ତ କରୁଛି, ଏଠି ଆସି ମୁଁ ରିହର୍ସାଲରେ ଆଟେଣ୍ଡ କରିଛି କୋଣାର୍କରେ। ସମସ୍ତେ ମିଡ଼ିଆ ସବୁ ଜାଣୁଛନ୍ତି, ସେ ଜାଣିପାରୁନାହାନ୍ତି, ମୋତେ ଖୋଜୁଛନ୍ତି ଘରେ। ସେଇଟା ମିଛ କଥା। ଆଉ ତାଙ୍କ ପାଖରୁ କୌଣସି ମୁଁ ପଇସା ଆଣିନାହିଁ କି ଏଗ୍ରିମେଣ୍ଟ ଚୁକ୍ତିବଦ୍ଧ ହେଇନାହିଁ। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କପୋଳକଳ୍ପିତ କଥା। ଦର୍ଶକ ସମସ୍ତେ ଜାଣିଛନ୍ତି ଦୈତାରୀ ପଣ୍ଡା କ'ଣ। 45 ବର୍ଷ 46 ବର୍ଷ ହେଇଗଲାଣି ଯାତ୍ରା ଜୀବନ ଭିତରେ ମୁଁ ଏ ପ୍ରକାର ଘଟଣା ମୁଁ କେବେ କରିନି। ଯାହା ପାଖରୁ 5 ପଇସା ଧାରିଥାଏ ତା ପାଖରେ ମୁଁ ବନ୍ଧା ରହିଯାଏ। ତାଙ୍କ ପାଖରେ ରହିବାର ଇଚ୍ଛା ମୋର ନଥିଲା, ମୁଁ ତାଙ୍କ ପାଖରେ ରହିବା ପାଇଁ ମନା କରୁଥିଲି, ସେମାନେ ମୋତେ ବାଧ୍ୟ କରୁଥିଲେ ରହିବା ପାଇଁ। ପଇସା ପତ୍ର ନ ଦେଇଥିବେ ବାଧ୍ୟ କରୁଥିଲେ ରୁହ ବୋଲି। ମୁଁ କେମିତି ରହିପାରିବି ବିନା ପଇସା? ତାପରେ ରହିବା ପାଇଁ ମୋର ଏଠି ଇଚ୍ଛା ବି ନଥିଲା, କାରଣ ପୁରୁଣା ପାର୍ଟି, ମୋର ବହୁତ ଦିନ ପାର୍ଟି। ମୁଁ ଏଠି 4 ମାସ ପାଇଁ ଡ୍ୟୁଟି କରିଥିଲି, 4 ମାସ ପଇସା ମୁଁ ପାଇଯାଇଛି। ଆଉ ତାଙ୍କ ପାଖରୁ 5 ପଇସା ଅଧିକ ଆଣିନାହିଁ କି ଏଗ୍ରିମେଣ୍ଟ କରିନାହିଁ, ଚୁକ୍ତିବଦ୍ଧ ହେଇନାହିଁ। ମୁଁ ସେ ପାର୍ଟିରେ ରହିବି ନାହିଁ। ମୁଁ ଆସିକି ଏଠି ରହିଲି, ମୁଁ କେଉଁଠି ଲୁଚି ନାହିଁ। ତାଙ୍କୁ କହିଛି ମୁଁ ରହିବିନି ଆପଣଙ୍କ ପାର୍ଟିରେ। ସେ ନ ଶୁଣିକି ନା ତୁମେ ରହିବ, ଜବରଦସ୍ତି ଜବରଦସ୍ତି କଲେ କେହି କଳାକାର କ'ଣ ରହିପାରିବ? ତେଣୁ ଗୋଟେ ମିଥ୍ୟା ଆରୋପ କରୁଛନ୍ତି ମୋ ନାଁରେ, ମିଛରେ ଏମିତି ଗୋଟେ ଗୁଜବ ଚଲେଇଛନ୍ତି ମୋତେ ଗୋଟେ ବଦନାମ କରିବା ପାଇଁ। ସେ ବଦନାମ କଲେ କ'ଣ ହେବ? ପାହାଡ଼କୁ ଟେକା ଫିଙ୍ଗିଲେ କ'ଣ? ଦର୍ଶକ ଜାଣିଛନ୍ତି, ସାରା ଯାତ୍ରା ମହଲ ଜାଣିଛି ଦୈତାରୀ ପଣ୍ଡା କ'ଣ। ଆଉ ମୁଁ ଏଇ ଭୁଲ କାମ କରିବି, ତାପରେ ପଇସା ଆଣିକି ମୁଁ ଆସିକି ଏଠି ଯାତ୍ରା କରିବି? କେବେ ଭୁଲ କଥା ମୁଁ କରେନି ମୋ ଜୀବନରେ, କୌଣସି ଭୁଲକୁ ପ୍ରଶ୍ରୟ ଦେଇନି, ମୁଁ ଭୁଲ କରେନି ଆଜ୍ଞା। ମୁଁ ମିଥ୍ୟାବାଦୀ ନୁହେଁ, ମୁଁ ସତର ମଣିଷ। ଜୀବନ କଟେଇଲିଣି ଏତେ ବର୍ଷ, କେହି ଜଣେ କହିଦେବ, କେଉଁ ମାଲିକ କହିଦେବ ଦୈତାରୀ ପଣ୍ଡା ମୋର ପଇସା ଫାଙ୍କି ଦେଇଛି, ଏ ଗୋଟେ ନୂଆ କଥା ମୋ ପାଇଁ। ମୋ କଳା ଜୀବନ ଭିତରେ ଏ ପ୍ରକାର ଘଟଣା ମୁଁ ଶୁଣିନଥିଲି ପ୍ରଥମ ଥର ପାଇଁ।
ପ୍ରହେଳିକା ପ୍ରହସନ ନାଁରେ ଗୋଟେ ବଦନାମ କରିବା ପାଇଁ ମୋ ବିରୁଦ୍ଧରେ ଗୋଟେ ଚକ୍ରାନ୍ତ। ମୁଁ କରୋନା କାଳରେ ମୁଁ ସିରିଏଲ୍ କରୁଥିଲି ଗୋଟେ ସୌମ୍ୟରଞ୍ଜନ ସାର୍ଙ୍କ ସିରିଏଲ୍, ଏଇଟା ମଞ୍ଜରୀ ଚ୍ୟାନେଲରେ ଗୋଟେ ସିରିଏଲ୍ କରୁଥିଲି। ତାପରେ ମଞ୍ଜରୀ ପାର୍ଟିରେ ରହିଲି। ସେ ପାର୍ଟି ଦୈବାତ କ'ଣ ହେଲା, ଟିକେ ବନ୍ଦ ହେଇଗଲା। ତେଣୁ ମୁଁ ସିରିଏଲରେ ଥିଲି। ସିରିଏଲ୍ କରୁ କରୁ ଏମାନେ କହିଲେ ଆମେ ଗୋଟେ ପାର୍ଟି କରିବୁ, ତମେ ଯଦି, ମୁଁ ତାଙ୍କୁ କହିଲି ମୋ ସ୍ୱାସ୍ଥ୍ୟ ଦେହର ଅବସ୍ଥା ଭଲ ନାହିଁ, ମୁଁ ସେମିତି ଗୋଟେ ସିରିଏଲ୍ ଯାତ୍ରା କରିପାରିବିନି। ଦାଦା କର ଦେଖିବା, 4 ମାସ କର ଦେଖିବା। ଏମିତି ଯାଉ ବହୁତ କଷ୍ଟରେ 4 ମାସ କଲି। ଦୈବାତ ସିରିଏଲଟା ବି ବନ୍ଦ ହେଇଗଲା। ମୁଁ ସେ 4 ମାସ ପୂରଣ କରିଛି, 4 ମାସର ଦରମା ମୁଁ ପାଇଯାଇଛି।
ତେଣୁ ଆମେ ଜାଣିବାକୁ ପାଉଛେ ଯେ ବର୍ଷିଆନ ଏହି କଳାକାର ଜଣକ ଅନେକ ଘାତ ପ୍ରତିଘାତରେ ଆଗକୁ ଆସିଛନ୍ତି। କରୋନା ସମୟରେ ଅନେକ ସମସ୍ତ କଳାକାର ହଇରାଣ ହରକତ ହୋଇଛନ୍ତି। ଏହା ସତ୍ତ୍ୱେ ଆମେ ଦୈତାରୀ ଭାଇଙ୍କର ଅଭିନୟକୁ କେହି ଓଡ଼ିଶା ଜଗତ ଭୁଲିପାରିବ ନାହିଁ, ଜଲିଉଡ଼ ଷ୍ଟାର କେବେ ବି ଭୁଲିପାରିବ ନାହିଁ। ଯାତ୍ରା ଜଗତ ଏବେ ବି ତାଙ୍କର ନିଖୁଣ ଅଭିନୟର ତାରିଫ କରୁଛି ଆଉ କରିବ ମଧ୍ୟ। ଆମେ ଚାହୁଁଛୁ ସମାଧାନର ଗୋଟେ ବାଟ ବାହାରୁ। ସେ ଉଭୟ ଯେଉଁ ଦଳରେ ଅନୁଷ୍ଠାନରେ ଅଛନ୍ତି ବା ଯେଉଁ ଅନୁଷ୍ଠାନରେ ସେ ଥିଲେ, ସେଇ ଅନୁଷ୍ଠାନର ଗୋଟେରେ ଗୋଟେ ସମଝୋତା ହେଉ, ତା ଗୋଟେ ବୁଝାମଣା ହେଇଯାଉ, ଯାହାଦ୍ୱାରା କି ବର୍ଷିଆନ ଅଭିନେତା ତାଙ୍କର ଅଭିନୟ ଜାରି ରଖିବେ। ଯାହା ଆମେ ଦେଖୁଥିଲେ ସେଇ ପୃଷ୍ଠଭୂମିରୁ ଜଣାପଡ଼ୁଛି ଯେ ଏଠି ଯାତ୍ରାର କଳାକାରମାନଙ୍କୁ ଯେଉଁ ପାରିଶ୍ରମିକ ଦିଆଯାଉଛି ତାହା ଟ୍ୟାକ୍ସର ବହିର୍ଭୁକ୍ତ ହେଉଛି। ତେଣୁ ଟ୍ୟାକ୍ସ ପରିସର ବୃତ୍ତକୁ ଆସିବା ଦରକାର ବା ଟ୍ୟାକ୍ସର ପରିସରକୁ ସେମାନେ ଆସିବା ଦରକାର। କାରଣ ସେଠାରେ ସମସ୍ତ ଜନସାଧାରଣ ଯଦି ସେମାନଙ୍କର ଟ୍ୟାକ୍ସ ଦେଇକରି ଦେଶ ଚାଲୁଛି ବା ରାଜ୍ୟ ଚାଲୁଛି, ସେମାନେ ମଧ୍ୟ ଟ୍ୟାକ୍ସ ଦେବା ଦରକାର ଏବଂ ଏଠି ସେମାନେ ସ୍ୱଚ୍ଛ ହେବା ଦରକାର। ଏବଂ ଏଇ ଯେଉଁ ଯାତ୍ରା ଶିଳ୍ପ ଏବଂ ଆମର ଯେଉଁ ସିନେମା ଶିଳ୍ପ ସମସ୍ତ କରୋନା ଯୋଗୁଁ ପ୍ରପୀଡ଼ିତ ହେଇଛି, ସରକାର ମଧ୍ୟ କିଛି ତାଙ୍କର ପାରିତୋଷିକ ଦେବା ଦରକାର, ଯାହାଦ୍ୱାରା କି ଆପଣଙ୍କର ଯାତ୍ରା ଶିଳ୍ପ ହେଉ ବା ସିନେମା ଶିଳ୍ପ ହେଉ, ସେ ରୁଗ୍ଣରୁ ସେମାନେ ଟିକେ ସୁଧୁରି ଯାଆନ୍ତୁ। ଏବଂ ଦର୍ଶକମାନଙ୍କୁ ମଧ୍ୟ ଆମେ ଅନୁରୋଧ କରିବା ଯେ ଉଭୟ ଶିଳ୍ପକୁ ଆମେ ପୂର୍ଣ୍ଣ ପ୍ରାଣରେ ସହଯୋଗ କରିବା ଉଚିତ। ତତ୍ ସଙ୍ଗେ ସଙ୍ଗେ ଆମେ ଯେଉଁ ରହିଛି ଆମର ଯାତ୍ରା କଳାକାର ଭାଇମାନେ ଅଛନ୍ତି, ସେ ପ୍ରତିଷ୍ଠିତ ହୁଅନ୍ତୁ କି ଛୋଟଠୁ ବଡ଼ କଳାକାର ପର୍ଯ୍ୟନ୍ତ ସମସ୍ତେ ସ୍ପଷ୍ଟବାଦୀ ହୁଅନ୍ତୁ ଏବଂ ଗୋଟିଏ ନୀତି ନିୟମରେ କରନ୍ତୁ, ଅନୁସରଣ କରନ୍ତୁ, ଯାହାଦ୍ୱାରା କି ଯାତ୍ରା ଶିଳ୍ପ, ସିନେମା ଶିଳ୍ପ ଏ ସମସ୍ତେ ଚୁକ୍ତିବଦ୍ଧ ହୋଇଥିବା କାର୍ଯ୍ୟକ୍ରମରେ କଳାକାରମାନଙ୍କ ଅନ୍ୟ ଯାତ୍ରା ପାର୍ଟିକୁ ବା ଅନ୍ୟ ଦଳକୁ ଆସିବା ପୂର୍ବରୁ ପରାମର୍ଶ ନେଇକି ଆସନ୍ତୁ। ଏବଂ ଆମର କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଆମେ ଆପଣଙ୍କର ମତାମତର ଅପେକ୍ଷାରେ ରହିବୁ ଏବଂ ଆଗାମୀ ଦିନରେ ଏଇଭଳି କିଛି କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରିବୁ। ଆଉ ଯଦି ଚ୍ୟାନେଲ୍ ଭଲ ଲାଗୁଥାଏ, ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ରହୁଛୁ, ନମସ୍କାର।